ଦିନକରେ ବଢ଼ିଲା 1300 ଟଙ୍କା। ହଠାତ୍ ସୁନା ଦର ବୃଦ୍ଧି ନେଇ ଚିନ୍ତାରେ ଗ୍ରାହକ। ଅଲଟାଇମ୍ ହାଇ ପଛର କାରଣ କ'ଣ? ବିଶ୍ୱ ବଜାର ସ୍ଥିତି ପାଇଁ ଭୋଗୁଛି ଭାରତ। ବାହାଘର ସିଜିନରେ କେମିତି ହେବ ଗହଣା କିଣା?
ହଁ, ସେମିତି ଅଧିକ ବଢ଼ି ଚାଲିଛି। ଏତେ ତ ଆଉ କିଣି ହେଉନି ଆଗ ଅପେକ୍ଷା। ଆଗରୁ ଯେତେ କମ୍ ଥିଲା ରେଟ୍, ସେମିତିଆ କିଣି ହେଉଥିଲା ଅଧିକ ଜିନିଷ। ଏବେ ସେମିତି ଆଉ କିଣି ହେଉନି। ଆଉ ଯେତେ ଭାବିକି ଆସିଛୁ, ହଁ କ'ଣ ଗୋଟେ ବଡ଼ ଜିନିଷଟେ କିଣିକି ନେବୁ କି କ'ଣ, ସେତେ ଆଉ ହେଇପାରୁନି ଏବେ। ଆଉ ପଇସା ବଢ଼ିବାରୁ ରେଟ୍ ବଢ଼ୁଛି ଯେତେ, ଆଗକୁ ତ ଆହୁରି ବଢ଼ିବ। ସେଥିପାଇଁ ଏବେ ଯାହା ଯେମିତି କିଣାକିଣି ଚାଲିଛି। ଆଉ ପୁଣି ଆଉ କିଛି ମାସ ପରେ ପୁଣି ବଢ଼ି ଚାଲିବ, ତ ସେତେବେଳକୁ ଲୋକ ଆହୁରି ପୁଣି ଡାଉନ୍ ହେଇକି ଯାହା ଅଳ୍ପ ଛୋଟ ଛୋଟ ଜିନିଷ ହିଁ କିଣିବେ।
ସୁନା ଅଳଙ୍କାର କିଣିବାକୁ ଆସିଥିବା ଜଣେ ଗ୍ରାହକଙ୍କ ଏଭଳି ପ୍ରତିକ୍ରିୟା ହିଁ ସ୍ପଷ୍ଟ କରୁଛି କି ଗହଣା କିଣିବା କେତେ ବାଧୁଛି। ସୁନା ଯେତିକି ଚକମକ କରୁଛି, ଦାମ ବି ସେତିକି ଝଟକୁଛି। ପ୍ରତିଦିନ କିଛି ନା କିଛି ଦର ବଢୁଥିବା ବେଳେ ଶୁକ୍ରବାର ଏହା ସମସ୍ତ ରେକର୍ଡ ଭାଙ୍ଗିଛି। ଦିନକରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1442 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 10,060 ଟଙ୍କା ବଢ଼ିଛି। 10 ଗ୍ରାମ ସୁନାର ଦାମ 61,700 ଟଙ୍କା ଥିବାବେଳେ ଆଜି ଏହା 63,000 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 63,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 68,700 ଓ 18 କ୍ୟାରେଟ ସୁନାର ଦାମ 51,540 ଟଙ୍କା ରହିଛି।
ଦେଖନ୍ତୁ, ସୁନାର ରେଟ୍ ଯେଉଁ ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ପହଞ୍ଚି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ $2254, ଯେଉଁଟାକି ଆପଣ $2256 ପର୍ଯ୍ୟନ୍ତ ବି ଯାଇଥିଲା ପର୍ ଟ୍ରୟ ଆଉନ୍ସ ଯଦି ଦେଖିବା। ଇଣ୍ଡିଆନ୍ ମାର୍କେଟରେ ବି ଆମେ ଯଦି ଦେଖିବା, ଯଦି ଏବେ 24 କ୍ୟାରେଟ୍ ପାଖାପାଖି 69,750 ପାଖାପାଖି, 70,000 ପାଖାପାଖି ରହିଛି। 22 କ୍ୟାରେଟ୍ ପାଖାପାଖି 62,800, 23, 63,000 ପାଖାପାଖି ରହିଛି। ଆର ମେଜର ରିଜନ୍ ହେଉଛି ଯେ ଆମେରିକାରେ ବର୍ତ୍ତମାନ ତାର ଇନଫ୍ଲେସନ୍ ସହିତ ତାର ଇଣ୍ଟରେଷ୍ଟ ରେଟ୍ କଟ୍ ହେବା ପାଇଁ ଯେଉଁ ତାଙ୍କର ଫେଡେରାଲ ରିଜର୍ଭ ର ଚେୟାରମ୍ୟାନ୍ ଯେତେବେଳେ କହିଲେ ଯେ, ପାୱେଲ ଯେତେବେଳେ କହିଲେ ଯେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବେ, ତିନିଟା କଟ୍ କରିବେ 2024ରେ। ତେଣୁ ସେଥିପାଇଁ ଇନଫ୍ଲେସନ୍ର ଡରରେ ଯେଉଁଟା ସେମାନେ ଇନଫ୍ଲେସନ୍ ଏଗେନଷ୍ଟରେ ହେଜ୍ କରିବା ପାଇଁ ନିବେଶକମାନେ ସେଥିରେ ତାକୁ ଇନଭେଷ୍ଟ କରୁଛନ୍ତି। ତା ସହିତ ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ, ଯେଉଁଟାକି ଫେଡେରାଲ ରିଜର୍ଭ କହିବା ସେଣ୍ଟ୍ରାଲ ବ୍ୟାଙ୍କ, ସିଏ ବି ବର୍ତ୍ତମାନ ସୁନା କିଣୁଛନ୍ତି। ଯେହେତୁ ଇନଫ୍ଲେସନ୍ ବଢ଼ିବ, ତେଣୁ ତାକୁ ଇନଫ୍ଲେସନ୍ ଏଗେନଷ୍ଟରେ ହେଜ୍ କରିବା ପାଇଁ ହେଲେ ତାଙ୍କୁ ସେଫ୍ ହେଭେନ୍ ବା ଗୋଲ୍ଡରେ ନିବେଶ କରିବା ପାଇଁ ପଡ଼ିବ। ସେଣ୍ଟ୍ରାଲ ବ୍ୟାଙ୍କ କିଣିବ ଗୋଲ୍ଡ, ସେମାନେ କିଣିବେ ଇନ୍ ଟନ୍ସ ଆଣ୍ଡ ଟନ୍ସ। ତେଣୁ ଆମେ ରିଟେଲ ଇନଭେଷ୍ଟର୍ସ ବା ରିଟେଲ ଆମେ ଯେତେବେଳେ କନଜ୍ୟୁମର, ସିଏ କିଣୁଛନ୍ତି ଇନ୍ ଗ୍ରାମ୍ସ। ତେଣୁ ସେଥିପାଇଁ ସୁନାର ରେଟ୍ରେ ବର୍ତ୍ତମାନ ଅହେତୁକ ବୃଦ୍ଧି ପାଇଛି।
ସେପଟେ ମାର୍କେଟ ଏକ୍ସପର୍ଟଙ୍କ କହିବାର କଥା, ଆମେରିକାରେ ସୁଧହାର ହ୍ରାସ ସହ ମାନ୍ଦାବସ୍ଥା ପାଇଁ ଭାରତରେ ଏହାର ପ୍ରଭାବ ପଡ଼ିଛି। ଏହାଛଡ଼ା ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଦୁର୍ବଳ ଥିବାରୁ ସୁନା ଦର ବଢ଼ିଛି।
ଆଜିର ମାସକ ତଳେ ରେଟ୍ ଥିଲା, ବର୍ତ୍ତମାନ ନର୍ମାଲି 63, ବର୍ତ୍ତମାନ ଅଛି 63,400 ଆଉ 24 ରେଟ୍ ଅଛି 70,000। The meanings of just March 1ରେ gold rate ତା ଅପେକ୍ଷା 5,000 ଟଙ୍କା, 5,100 ଟଙ୍କା ପାଖାପାଖି ବଢ଼ିଯାଇଛି ରେଟ୍। ଏ ରେଟ୍ ବଢ଼ିବାର ମେନ୍ କାରଣ ହେଉଛି ଯେ ଆମେ ଲୋକମାନେ ବିଚାର କରନ୍ତି ଯେ ସିଜନ୍ ଆସିଲା ଆଉ ଲୋକମାନଙ୍କର ଆଉ ବିଭିନ୍ନ ପ୍ରକାର ମାନେ ଡିସାଷ୍ଟର୍ସର ଆଫେକ୍ଟେଡ଼ ଲୋକ ଗୋଲ୍ଡ ରେଟ୍ ବଢ଼ିଲା, କିନ୍ତୁ ସେୟା ନୁହଁ। ଗୋଲ୍ଡ ରେଟ୍ ଫିକ୍ସ ହୁଏ ପ୍ରତିଦିନ ଲଣ୍ଡନରେ ଅଫିସରେ। ଲଣ୍ଡନ ଗୋଟେ ଅଫିସ୍ ଅଛି, ସାରା ୱାର୍ଲଡ ପାଇଁ ଗୋଟେ ଅଫିସ୍ ଅଛି, ଯେଉଁ ଅଫିସରେ ଦୁଇ ଜଣ ବସିକରି ସେମାନେ ଗୋଲ୍ଡ ରେଟ୍ ଏକ୍ସଚେଞ୍ଜ ମାନେ ଦେଖନ୍ତି କେତେ ବଢ଼ିବ, ଆଜି ରେଟ୍ କେତେ ହେବ, କ'ଣ ହେବ। ବର୍ତ୍ତମାନ ସେଗୁଡ଼ା ସେମାନେ ବିଚାର କରି ଚିନ୍ତା କଲେ ଯେ ବର୍ତ୍ତମାନ ସେମାନଙ୍କ ପାଖରେ ଯେଉଁ ରେଟ୍ ବଢ଼ିବାର କାରଣ କଲେ, ଯେଉଁଟାକୁ DYX କହନ୍ତି, ଯାହା decline of dollar index, the meaning ସିଏ ବର୍ତ୍ତମାନ 74 104କୁ ଗ୍ରୋଥ୍ କଲାଣି। ପୂର୍ବେ ଥିଲା 74.3ରେ ଥିଲା, ବର୍ତ୍ତମାନ 104.4। ଦ ମିନିଂସ୍ ଆମର ଯେଉଁ ୟୁଏସ୍ଏର ଯେଉଁଟା ଫରେନ୍ କଣ୍ଟ୍ରି ଯେଉଁମାନେ, ସେମାନଙ୍କର ଯେଉଁ ଇନଭେଷ୍ଟର୍ସ ସଂଖ୍ୟା ବଢ଼ିଯାଇଛି, 657 crores investors grow in the share market, the meanings of gold market.
ସେ ଯାହା ହେଉନା କାହିଁ, ଦର ବୃଦ୍ଧି କିନ୍ତୁ ଅନେକଙ୍କୁ ବାଧୁଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।